ଗୋଟିଏ ଜଙ୍ଗଲରେ ବାରାହସିଂଘା ହରିଣଟିଏ ରହୁଥିଲା, ଯିଏ ସବୁବେଳେ କୌଣସି ନା କୌଣସି କଥାକୁ ନେଇ ନିଜ ଭାଗ୍ୟକୁ ଦୋଷ ଦେଉଥିଲା। ଗୋଟିଏ ଦିନ ସେ ଜଙ୍ଗଲରେ ଖାଇବା ଖୋଜୁଥିଲା। ତେବେ ହଠାତ୍ ତା ଶିଙ୍ଗ ଘନ ବୁଦା ଭିତରେ ଫସିଗଲା।
ଆରେ ଭାଇ, ଏବେ କେମିତି ବାହାର କରିବି ଶିଙ୍ଗ ଗୁଡ଼ାକୁ? ମୋର ତ ମୁଣ୍ଡ ବୁଲଉଛି ଏବେଠୁ ହିଁ।
ସେ ବହୁତ ଘଣ୍ଟା ଯାଏ ନିଜର ଶିଙ୍ଘ ପାଇଁ ହିଁ ବୁଦା ଭିତରେ ଫସି ରହିଥିଲା ଆଉ ନିଜକୁ ଗାଳି ଦେଉଥିଲା।
ହେ ଠାକୁର, କାହାକୁ ସାହାଯ୍ୟ ପାଇଁ ଟିକେ ପଠେଇ ଦେ।
ତେବେ ଗୋଟେ କଇଁଛ ଧୀରେ ଧୀରେ ତା ପାଖକୁ ଚାଲି ଚାଲି ଆସିଲା।
ଆରେ ହରିଣ ଭାଇ, ତମେ ତ ବହୁତ ଖରାପ ଭାବରେ ଅଟକି ଯାଇଛ।
ମୋର ଭାଗ୍ୟ ଏତେ ଖରାପ ଯେ କଇଁଛ ମୋତେ ସାହାଯ୍ୟ ପାଇଁ ଆସିଛି। ସେ କିଛି ବି କରିପାରିବନି।
ତେବେ ବାରାସିଂହ ଆକାଶ ଆଡ଼କୁ ଦେଖିଲା ଆଉ ହଠାତ୍ ଆକାଶରେ ଜୋରେ ପବନ ଦେଲା। ଆଉ ଜୋରେ ପବନ ହେବା ଯୋଗୁଁ ଗଛର ଡାଳ ଶିଙ୍ଘରୁ ବାହାରିଗଲା।
ଭଲ ହେଲା ମୁଁ ନିଜକୁ ଏଇଠିରୁ ବଞ୍ଚେଇ ପାରିକି ବାହାରିଲି, ନହେଲେ ମୋତେ ତ ଲାଗିଥିଲା ଯେ ଏମିତି ଭାବରେ ମୁଁ ଏଇଠି ହିଁ ଅଟକିଥିବି ଆଉ ଏଇଠି ହିଁ ମରିଯିବି।
ଯାହା ହଉ, ଠାକୁରଙ୍କୁ ଧନ୍ୟବାଦ କର ଆଉ ନିଜ ଘରକୁ ଫେରିଯାଅ।
କ'ଣ କହିଲ? ଠାକୁରକୁ ଧନ୍ୟବାଦ ଦେବି? କ'ଣ, ଯିଏ ମୋତେ ଏତେ ଭାରି ଶିଙ୍ଗ ଗୁଡ଼ା ଦେଇଥିଲା, ଯାହା ପାଇଁ ମୁଁ ବାର ବାର ବିପଦରେ ଫସି ଯାଉଛି? ମୋ ପରି ଅନ୍ୟ ବାରାସିଂଘା ସହିତ ଲଢ଼ିବା ବେଳେ ବି ଏ ଶିଙ୍ଗଗୁଡ଼ା ଏମିତି ହିଁ ଫସିଯାଏ କୋଉଠି ନା କୋଉଠି। ମୋତେ ସେ ଠାକୁର ଉପରେ ଭାରି ରାଗ, ଯିଏ ମୋତେ ଏମିତି ବନେଇଛି।
ଆଚ୍ଛା, ତ ତମେ କୁହ, ତମ ହିସାବରେ ତମକୁ କ'ଣ ହେବାର ଥିଲା?
ସୁନ୍ଦର ଗୋଟେ ଚଢ଼େଇ, ଓଜନରେ ହାଲକା, ଉଡ଼ିବା ପାଇଁ ଗୋଟେ ଡେଣା, ତାଙ୍କୁ ଖାଦ୍ୟ ସହଜରେ ମିଳିଯାଏ, ଆଉ ତାଙ୍କର ଡେଣା ଏମିତି କୋଉଠି ବି ଫସିଯାଏନି।
ଠିକ ଅଛି, ତମର ଇଚ୍ଛା ଶୀଘ୍ର ହିଁ ପୂର୍ଣ୍ଣ ହବ।
ଏତିକି କହି କଇଁଛ ଧୀରେ ଧୀରେ ଚାଲି ଚାଲି ସେଇ ଜାଗାରୁ ଚାଲିଗଲା।
ଯିବା ଆଗରୁ ଗୋଟେ ହସ କଥା କହିକି ଗଲା। ଯାହା ହଉ, ମୁଁ ଏବେ ନିଜ ଗୁଫାରେ ଯାଇକି ଶୋଇପଡ଼େ, ମୁଣ୍ଡରେ ଭାରି ବଥା ହଉଛି।
ଏତିକି କହି ସେ ନିଜ ଗୁମ୍ଫାକୁ ଚାଲିଗଲା। ତେବେ ହଠାତ୍ ସେ ଦେଖିଲା ଯେ ଗୁମ୍ଫାରେ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର। ତାକୁ ବାହାରକୁ ଯିବାର ରାସ୍ତା ବି ଜଣାପଡ଼ୁନଥିଲା।
ଆରେ, ଏ ଅନ୍ଧାର କେମିତି ହେଇଗଲା? ଆରେ, କିଏ ରକ୍ଷା କର!
ଧୀରେ ଧୀରେ ତାର ନିଶ୍ୱାସ ରୁଦ୍ଧ ହେଉଥିଲା ଆଉ ସେ ଅଚେତ ହୋଇପଡ଼ିଲା। ବହୁତ ସମୟ ପରେ ଯେତେବେଳେ ସେ ଆଖି ଖୋଲିଲା, ତେବେ ସେ ଦେଖିଲା ସକାଳ ହୋଇସାରିଛି ଆଉ ସିଏ ଗୋଟିଏ ଗଛ ଡାଳରେ ବସିଛି।
ଆରେ, ମୁଁ ଏତେ ଉପରକୁ କେମିତି ଆସିଗଲି?
ଆଉ ଯେତେବେଳେ ସେ ନିଜେ ଅନୁଭବ କଲା, ତେବେ ସେ ଦେଖିଲା ତା ଦେହରେ ବହୁତ ପରିବର୍ତ୍ତନ ଅଛି।
ଆରେ, ମୋର ସ୍ୱର ଏତେ ମିଠା ଆଉ ଏ ଡେଣା! ଆରେ ବା, ତା ମାନେ ମୁଁ ଗୋଟେ ଚଢ଼େଇ ହେଇଗଲି।
ଏତିକି କହି ସେ ଗଛ ଡାଳରୁ ଓହ୍ଲେଇଲା ଆଉ ଆକାଶରେ ଉଡ଼ିଲା।
ଆରେ ବାଃ, ଏ ପବନ, ଓଜନ ନାହିଁ, କେତେ ବଢ଼ିଆ ଲାଗୁଛି।
ସେ ଏହିଭଳି ବହୁତ ସମୟ ଯାଏଁ ଆକାଶରେ ଉଡ଼ୁଥିଲା। ତାପରେ ତାକୁ ଟିକେ ଶୋଷ ଲାଗିଲା।
ଆରେ, ଏତେ ଶୀଘ୍ର ଶୋଷ ମୋତେ କେବେ ବି ଲାଗିନି।
ସେ ପୋଖରୀ ପାଖରେ ଯାଇ ପାଣି ପିଇଲା ଆଉ ତାପରେ ଆଗକୁ ବଢ଼ିଲା। କିଛି ଡେରି ଉଡ଼ିଲା ପରେ ତାକୁ ପୁଣି ଥରେ ଭୋକ ଆଉ ଶୋଷ ଆଉ ଥରେ ହେଲା।
ଆରେ, ଶୋଷ ସାଙ୍ଗରେ ତ ଭୋକ ବି ଲାଗୁଛି। ମୋର ମୁହଁ ଏତେ ଛୋଟ କେବେ ବି ଥିଲାନି, ସେଥିପାଇଁ ଭାରି ଶୋଷ ଲାଗୁଛି। ଯାହା ହଉ, ମୋତେ ତ ଉଡ଼ିବାକୁ ହିଁ ପଡ଼ିବ। ଚାଲିକି ତ ମୁଁ ଆଉ ଖାଇବା ଖୋଜି ପାରିବିନି।
ଏତିକି କହି ସେ ପବନରେ ବହୁତ ଉପରକୁ ଉଡ଼ୁଥିଲା। ତେବେ ତାକୁ ପଛରୁ ଗୋଟେ ଚିଲର ଚିତ୍କାର ଶୁଣାଗଲା।
Cheap cheap cheap.
ସେ ପଛକୁ ବୁଲିକି ଦେଖିଲା।
ଆରେ, ଏ ବାଜ ତ ମୋ ପାଖକୁ ଆସୁଛି।
ଆ, କେତେ ବଢିଆ ଚଢ଼େଇଟା! ତୁ ତ ମୋର ଖାଦ୍ୟ ବନିବୁ।
ଆରେ ବାପରେ!
ସେ ଜୋରେ ଜୋରେ ନିଜ ପଙ୍ଖକୁ ଫଡ଼ଫଡ଼ କଲା, ଆଗକୁ ବଢ଼ିଲା, କିନ୍ତୁ ଚିଲର ପଙ୍ଖ ତାଠୁ ଆହୁରି ବଡ଼ ଥିଲା। ତେବେ ସେ ଝଟକିରି ପଞ୍ଝାରେ ଚଢ଼େଇକୁ ଧରିଲା।
ବାଜ ଭାଇ, ମୋତେ ଛାଡ଼ି ଦିଅ।
ତୁ କ'ଣ ଦିୱାଲିର ଅଫର ଯେ ମୁଁ ତୋତେ ଛାଡ଼ିଦେବି?
ଚଢ଼େଇର ଜୀବନ କେତେ କଷ୍ଟକର ହୁଏ ମୁଁ ବୁଝିଗଲି। ଇସ୍, ଯଦି ମୁଁ ସିଂହ ହେଇଥାନ୍ତି ଭଲ ହୁଅନ୍ତା।
ତେବେ ତାକୁ ଲାଗିଲା ଯେ ତା ଓଜନ ଆପେ ଆପେ ବଢ଼ିଯାଉଛି।
ଆରେ, ତୁ ଏତେ ଭାରି କେମିତି ହେଇଯାଉଛୁ ରେ?
ଚିଲ ତାର ଓଜନକୁ ଜମାରୁ ସମ୍ଭାଳି ପାରିଲାନି ଆଉ ସିଏ ତା ପଞ୍ଝାରୁ ବାହାରିଗଲା।
କିନ୍ତୁ ଏବେ ତାର ପଙ୍ଖ ଆଉ ନଥିଲା।
ଆରେ, ମୋର ଡେଣା କୁଆଡ଼େ ଗଲା? ମୁଁ ତ ତଳେ ପଡ଼ିକି ମରିଯିବି। ଆ!
ସେ ଚିତ୍କାର କରିକି ନିଜ ଆଖିକୁ ବନ୍ଦ କରିଦେଲା। ଏବେ ତାକୁ ଜଣାଥିଲା କି ତାର ଅନ୍ତିମ ସମୟ ଆସିସାରିଛି। ତେବେ ସେ ଅନୁଭବ କଲା ଯେ ସେ ନରମ ମୋଟା ଘାସ ଉପରେ ଶୋଇଛି। ଆଉ ଯେତେବେଳେ ସେ ଆଖି ଖୋଲିଲା, ସେ ଜାଣିଲା ସେ ଗୋଟିଏ ସିଂହ। ଆଉ ନରମ ଘାସ ଉପରେ ସେ ସିଧାସଳଖ ହୋଇ ଠିଆ ହୋଇଛି।
ଆରେ ବାଃ, ମୁଁ ତ ଏବେ ଗୋଟେ ସିଂହ। ମୁଁ ଦେଖିବି ଏବେ ମୋ ସହିତ କିଏ ଲାଗିବାର ସାହସ କରୁଛି।
ଭୟଙ୍କର ଗର୍ଜନ କାଢ଼ିଲା, ଯାହାକୁ ଶୁଣି ଜଙ୍ଗଲର କୋଉ ଜୀବଜନ୍ତୁ ତା ସାମ୍ନାକୁ ଆସିଲେନି।
ମୋତେ ଲାଗୁଛି ମୋର ଶବ୍ଦ ଶୁଣିକି ସମସ୍ତେ ଡରିଗଲେ। ମୁଁ ଏବେ ଦେଖେଇବି ମୁଁ କଣ କରିପାରୁଛି।
ମହାରାଜ, ଉଚିତ ସମୟ ଆସିଯାଇଛି ଶକ୍ତି ବ୍ୟବହାର କରିବାର।
ଏହା ଶୁଣି ସେ ପଛକୁ ବୁଲିକି ଦେଖିଲା ତ ମାଙ୍କଡ଼, ବିଲୁଆ, କୋକିଶିଆଳ ଆଉ ଭାଲୁ, ଭିନ୍ନ ଭିନ୍ନ ପ୍ରକାରର ପଶୁପକ୍ଷୀ ତା ସାମ୍ନାରେ ଠିଆ ହୋଇଥିଲେ।
ସିଂହରାଜକୁ ଜୟ!
ତମେ ସମସ୍ତେ ମୋ ପାଖରେ ଏମିତି ଆସିଛ, ତମେମାନେ କଣ ମୋ ପାଇଁ ଖାଇବା ନେଇ ଆସିଛ?
ମହାରାଜ, ଆପଣଙ୍କର ଖାଇବା ସୁରକ୍ଷିତ ତେବେ ହବ ଯେତେବେଳେ ଜଙ୍ଗଲ ସୁରକ୍ଷିତ ହବ।
କଣ ହେଲା ଜଙ୍ଗଲରେ?
ଜଙ୍ଗଲକୁ ଆପଣଙ୍କର ଦରକାର। ଆମର ପୁରା ଜଙ୍ଗଲ ଗୋଲାମ ହେବାକୁ ଯାଉଛି।
ଏଟା ତମେ କଣ କହୁଛ?
ହଁ ମହାରାଜ, ପାଖ ଗାଁର ଶେର ଖାନ ଆମ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ସେମାନେ ଆମ ପଟକୁ ଆସୁଛନ୍ତି।
ହେଲେ ତମେମାନେ ମୋ ପାଖକୁ କାହିଁକି ଆସିଛ? ଯାଅ, ଜଙ୍ଗଲକୁ ସୁରକ୍ଷିତ କର।
ଆମେ ଏଥିପାଇଁ ଆସିଛୁ, ଆପଣ ଜଙ୍ଗଲର ରାଜା। ବିପଦ ଆସିଲେ ଜଙ୍ଗଲର ରାଜା ହିଁ ଜଙ୍ଗଲକୁ ବଞ୍ଚାଏ।
ଏହା ଶୁଣି ସେ ମନେ ମନେ ଚିନ୍ତା କଲା ଯେ ସିଂହ ହବା ବି ବହୁତ ବଡ଼ ଦାୟିତ୍ୱର କଥା।
ଠିକ ଅଛି, ମୁଁ ଲଢ଼ିବି ଆଉ ଜଙ୍ଗଲକୁ ସୁରକ୍ଷିତ କରିବି।
ତେବେ ସେ ଦେଖିଲା ଯେ ତିନି ସିଂହ ତାରି ଆଡ଼କୁ ଜୋରେ ଗତିରେ ଦୌଡ଼ି ଦୌଡ଼ି ଆସୁଛନ୍ତି।
ଆରେ, ଏ କଣ? ତିନିଟା ସିଂହ!
ହଁ ମହାରାଜ, ଏ ତିନିଟା ସିଂହକୁ ହରେଇବାକୁ ପଡ଼ିବ। ତିନି ଭାଇ ଆପଣଙ୍କୁ ମାରିବାକୁ ଚାହେଁ ଆଉ ଏ ଜଙ୍ଗଲରେ ରାଜ କରିବେ।
ଆରେ ବାପରେ, ତିନିଟା ସିଂହ ସହିତ ମୁଁ ଏକୁଟିଆ କେମିତି ଲଢ଼ିବି?
ସବୁ ପଶୁପକ୍ଷୀମାନେ ଗୋଟିଏ ଆଡ଼କୁ ଆସିଗଲେ ଆଉ ସିଂହ ଜୋରେ ଗର୍ଜନ କରି ଆଖି ବନ୍ଦ କରିଦେଲା।
ଆରେ, ଯଦି ମୁଁ ହରିଣ ହେଇଥାନ୍ତି ଭଲ ହେଇଥାନ୍ତା। ଅନ୍ୟ ପଶୁମାନଙ୍କର ଜୀବନ ମୋଠୁ ବି କଠିନ। ଆ!
ସେଇ ତିନି ସିଂହ ତାପରେ ଡେଇଁବାକୁ ହିଁ ଯାଉଥିଲେ। ତେବେ ସବୁ କିଛି ଶାନ୍ତ ହେଇଗଲା। ଆଉ ଯେତେବେଳେ ସେ ଆଖି ବନ୍ଦ କରି ଖୋଲିଲା, ତେବେ ସେ ଆଉ ଥରେ ବାରାସିଂଘାରେ ବଦଳି ଯାଇଥିଲା।
ଠାକୁର, ଆପଣଙ୍କର ଅଶେଷ କୃପା, ଆପଣ ମୋତେ ପୁଣି ଥରେ ବାରାସିଂଘା ବନେଇଦେଲେ।
ଆଉ ତମେ ଯୋଉ ନିଜ ସିଂହ ବିଷୟରେ କହୁଥିଲ, ତାହାର କଣ?
ମୁଁ ଗୋଟେ ହରିଣ ହେଇକି ଅନ୍ୟ ହରିଣ ସହିତ ଲଢ଼ିବି, ସେଥିରେ ମୋର ହିଁ ଭୁଲ। ଆଉ ମୋତେ କେବେ ଗଭୀର ଝାଡ଼ିରେ ବି ଯିବା କଥା ନୁହେଁ। ଆଜିଠୁ ମୁଁ ଏଟା ହିଁ ମାନିବି ଆଉ ନିଜ ଜୀବନ ଭଲସେ ବଞ୍ଚିବି।
ଏଟା ହେଲା କଥା।
ଏହା କହି ସେ କଇଁଛଟି ସେଠୁ ଚାଲିଗଲା। ବାରାସିଂଘା ବି ବୁଝିଗଲା ସେ କଇଁଛକୁ ସ୍ୱୟଂ ଭଗବାନ ହିଁ ପଠେଇଦେବେ ତାକୁ ଉଚିତ ଶିକ୍ଷା ଦେବା ପାଇଁ। ସେ ଖୁସି ହେଇଗଲା ଆଉ ମସ୍ତିରେ ଆସି ଜୋରେ ଜୋରେ ଦୌଡ଼ୁଥିଲା।